ତେବେ ଦର୍ଶକ ବନ୍ଧୁ, 6ଟି ଲୋକସଭା ଆସନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଯାହା ଏପ୍ରିଲ 29 ତାରିଖ ଅର୍ଥାତ୍ ତା ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି କେନ୍ଦ୍ରାପଡ଼ା। ଏହି ଲୋକସଭା ଆସନ ଉପରେ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ନଜର ରହିଛି। ଏବଂ କେନ୍ଦ୍ରାପଡ଼ା କଥା ଯଦି ଆମେ ଦେଖିବା, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ପ୍ରଚାର କରି ଯାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟଲାଭ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ବିଜେପି ସରକାର, କଂଗ୍ରେସ ସରକାର ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତାଙ୍କୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋଟାମୋଟି ଭାବରେ ଆଜି କ'ଣ କହିଥିଲେ ନିଜର ଅଭିଭାଷଣରେ, ପୁରା ପ୍ରଚାର କିଭଳି ଥିଲା, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଆଜି ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଯଦି ଆମେ ପ୍ରଚାର କଥା ଦେଖିବା, ତାହେଲେ ପ୍ରଚାର କିଭଳି ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସମାଲୋଚନା ପୁରା ବିସ୍ତୃତ ଭାବରେ କହିବେ, ମୁଖ୍ୟମନ୍ତ୍ରୀ କିଭଳି ଢଙ୍ଗରେ କେମିତି ସମାଲୋଚନା କରିଥିଲେ?
ଦେଖନ୍ତୁ ବିଭୁରଞ୍ଜନ, ଯଦି କହିବେ ମାହାଙ୍ଗା ଏବଂ ସାଲେପୁର ଦୁଇଟି ନିର୍ବାଚନୀ ସଭାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏବଂ ଯଦି ଆପଣ 2000 ମସିହାରୁ ଦେଖିବେ, ସାଧାରଣତଃ କୌଣସି ନେତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଭଳି କୌଣସି କଟୁ ସମାଲୋଚନା ବା ସମାଲୋଚନାର ଶବ୍ଦ ନିଅନ୍ତି ନାହିଁ। କିନ୍ତୁ ଯଦି ଆପଣ କେନ୍ଦ୍ରାପଡ଼ା କଥା ଦେଖିବେ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଢେର ଟାର୍ଗେଟ କରିଛନ୍ତି। ଏବଂ ଆଜି ବିଶେଷ ଭାବେ ଯୋଉ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଥିଲା, ଯୋଉ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଏବଂ ସାଲେପୁର ଉଭୟ ଯାଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ କ୍ଷେତ୍ରରେ। ଏବଂ ଏ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ଯୋଉ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ଏବଂ ସେ କହିଥିଲେ, ଯାହାକି ହଜାର ହଜାର ଦର୍ଶକ ଏ ନିର୍ବାଚନୀ ସଭାରେ ଉପସ୍ଥିତ ଥିଲେ, ସେ କହିଥିଲେ ଯେ ଆପଣମାନେ ବିଶ୍ୱାସ କରିଥିଲେ, ପ୍ରଥମେ ମୁଁ ତାଙ୍କୁ ବିଶ୍ୱାସ କରିଥିଲି ଏବଂ ଆପଣମାନେ ଭରସା ଦେଇଥିଲେ, ଦୁଇ ଦୁଇ ଥର ତାଙ୍କୁ ମୁଁ କେନ୍ଦ୍ରକୁ ପଠାଇଥିଲି, କିନ୍ତୁ ସେ ଆପଣମାନଙ୍କର ଭରସାକୁ ଭାଙ୍ଗିଦେଲେ, ମୋର ବିଶ୍ୱାସକୁ ମଧ୍ୟ ତୁଟାଇ ଦେଲେ। ଆଉ ଏଥର ମୁଁ ଜଣେ ଭଲ ପ୍ରାର୍ଥୀଙ୍କୁ ଦେଇଛି, ତାଙ୍କୁ ଆପଣମାନେ ବିଜୟ ଲାଭ କରନ୍ତୁ, ଆଗାମୀ 29 ତାରିଖ ନିର୍ବାଚନରେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ବିଜେପି ଦଳ ହଉଛି ଧନୀ ଲୋକଙ୍କର ଦଳ ଏବଂ ବିଜେଡି ହଉଛି ଗରିବ ଲୋକଙ୍କର ଦଳ। ଏବଂ ତା ସହିତ ଏହା ମଧ୍ୟ ସେ କହିଥିଲେ ଯେ କେନ୍ଦ୍ର ସରକାର କାଳିଆ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରିଛନ୍ତି ଏବଂ ମୁଁ କଥା ଦଉଛି, ମୋ ସରକାର ଆସିଲା ଦିନ ପରଦିନ ହିଁ ସେ ଟଙ୍କା ଦୁଇଟି କିସ୍ତିରେ ଆପଣମାନେ ସମସ୍ତେ ଚାଷୀମାନେ ପାଇବେ। ଏବଂ ଆହୁରି ମଧ୍ୟ ସେ କହିବାକୁ ଭୁଲି ନଥିଲେ ଯେ ଏ ମାଟି ହଉଛି ବିଜୁ ବାବୁଙ୍କ ମାଟି, ଏ ମାଟିର ସ୍ୱପ୍ନ, ଏ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଏବଂ ମୁଁ ମଧ୍ୟ ସେଇ ଚିନ୍ତାରେ ଥିଲି। କିନ୍ତୁ ଯାହାକୁ ଆମେ ଏଠି ପ୍ରାର୍ଥୀ କରିଥିଲେ, ଯାହାଙ୍କ ଉପରେ ମୁଁ ଭରସା କରିଥିଲି, ସେ ତାଙ୍କର ନିଜର ବ୍ୟବସାୟ ବୃଦ୍ଧିରେ ଲାଗିଲେ, କିନ୍ତୁ ଲୋକଙ୍କ କଥା ବା କେନ୍ଦ୍ରାପଡ଼ାର ଉନ୍ନତି କଥା ସେ ଚିନ୍ତା କରିନଥିଲେ। ଏଇଭଳି ଭାବରେ କଟୁ ସମାଲୋଚନା କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ଏବଂ ସେ କହିଥିଲେ ଯେ ମାହାଙ୍ଗା ଏବଂ ସାଲେପୁରରେ ଯୋଉ ପ୍ରାର୍ଥୀ ରହୁଛନ୍ତି ବିଜୁ ଜନତା ଦଳର, ତାଙ୍କୁ ହିଁ ବିଜୟ ଲାଭ କରିବା ପାଇଁ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ। ଯଦି ଆପଣ ଦେଖିବେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଯାହା ସେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହାତ ହଲାଇ ମଞ୍ଚ ଉପରକୁ ଉଠିଥିଲେ ଏବଂ ମଞ୍ଚ ଉପରେ ଉଠିଲା ପରେ ଚିରାଚରିତ ଢଙ୍ଗରେ ଯୋଉଭଳି ଭାବରେ ସବୁ ସଭାରେ କୁହନ୍ତି, ସେଇଭଳି ଭାବରେ ମଧ୍ୟ କହିଥିଲେ ଯେ ମୁଁ ଆପଣଙ୍କ ଅଞ୍ଚଳକୁ ଆସିଛି, ଆପଣମାନେ ଖୁସି ତ? ଏବଂ ଲୋକମାନଙ୍କର ଉତ୍ତର ହେଇଥିଲା, ହଁ ଆମେ ବହୁତ ଖୁସି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟୁତ୍ତରରେ କହିଥିଲେ, ମୁଁ ମଧ୍ୟ ବହୁତ ଖୁସି ଏବଂ ଆପଣମାନେ ଆଗାମୀ ନିର୍ବାଚନ ବା ଯୋଉ 29 ତାରିଖ ନିର୍ବାଚନରେ ଆମେ ଯୋଉ ପ୍ରାର୍ଥୀ ରହିଥିଲେ ଆମର, ସିଏ ଆମମାନଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ମୋର ବିଶ୍ୱାସକୁ ତୁଟାଇଛନ୍ତି ଏବଂ ଆପଣମାନଙ୍କର ଭରସାକୁ ତୁଟାଇଛନ୍ତି। ତେଣୁ ଏଥର ଯୋଉ ପ୍ରାର୍ଥୀ ମୁଁ ଦଉଛି ବା ଅନୁଭବ ମହାନ୍ତିଙ୍କୁ ସେ କହିଥିଲେ ଯେ ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନ କ୍ଷେତ୍ରରେ ଅନୁଭବ ମହାନ୍ତିଙ୍କୁ ବହୁ ଭୋଟରେ ବିଜୟ କରିବା ପାଇଁ ସେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ସେ କହିଥିଲେ, ଆଶୀର୍ବାଦ ମାଗିଥିଲେ ଲୋକମାନଙ୍କୁ ଯେ ଆପଣମାନେ ମତେ ଆଶୀର୍ବାଦ କରନ୍ତୁ, ମୁଁ ପୁଣି ଥରେ ରାଜ୍ୟରେ ବିଜେଡି ସରକାର ଗଠନ କରେ ଏବଂ ବିଜେଡିର ହାତ ମୁଠା ଟାଣ କରିବା ପାଇଁ ଲୋକସଭା କ୍ଷେତ୍ରରେ ଅନୁଭବ ମହାନ୍ତିଙ୍କୁ ବିଜୟ ଲାଭ କରାନ୍ତୁ, ଜୟଯୁକ୍ତ କରାନ୍ତୁ। ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ନିଶ୍ଚୟ ଆମେ କହିପାରିବା, ଜଣେ କମ୍ କଥା କହୁଥିବା ମଣିଷ ଯେତେବେଳେ ଅନ୍ୟକୁ ସମାଲୋଚନା କରେ, ତାର ଗୁରୁତ୍ୱ ବଢ଼ିଯାଏ ଏବଂ ସମସ୍ତଙ୍କ ନଜର ମଧ୍ୟ ସେଇ ବ୍ୟକ୍ତି ବିଶେଷ ଉପରେ ଆସେ। କିନ୍ତୁ ଯଦି ଆମେ ଦେଖିବା, ଉଭୟ ପକ୍ଷ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ସୁପ୍ରିମୋ ବା ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ମଧ୍ୟ ଆସି ଗୋଟେ ପ୍ରକାର ସମାଲୋଚନା କରିଛନ୍ତି ଏବଂ ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରାପଡ଼ାରେ ଯାଇ ବିଜେପି ଏବଂ ପୂର୍ବତନ ସାଂସଦଙ୍କୁ ସମାଲୋଚନା କରିଛନ୍ତି। ଏହି ସମାଲୋଚନାର ପ୍ରକୃତରେ ବିଶ୍ୱସନୀୟତା କ'ଣ ଜନତାଙ୍କର ବିଶ୍ୱାସ ଭାଜନ ଏହି ସମାଲୋଚନା ହୋଇପାରିବ କି? ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ବା ଭୋଟିଂ ସରିଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଏପ୍ରିଲ 29 ତାରିଖ ଉପରେ। ଏପ୍ରିଲ 29ରେ ଯଦି ଆମେ ଦେଖିବା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ 42ଟି ବିଧାନସଭା କ୍ଷେତ୍ରରେ ଭୋଟିଂ ହେବ ଏବଂ ସବୁ ରାଜନୈତିକ ଦଳର ବର୍ତ୍ତମାନ ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା ଆସନ। ଏବଂ ଆପଣ ସମସ୍ତେ ଆମେ ଜାଣିଛେ କି କେନ୍ଦ୍ରାପଡ଼ା ଏକ ହେଭିୱେଟ୍ଙ୍କ ଆସନ ଏବଂ ବର୍ତ୍ତମାନ ସମ୍ମାନର କଥା ହୋଇ ଉଠିଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ କେନ୍ଦ୍ରାପଡ଼ା ଆସନ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ଆସନ ଉପରେ ସମସ୍ତଙ୍କର ଫୋକସ୍ ରହିଛି। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଚାର କରି ଯାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ଏବଂ ଯଥେଷ୍ଟ ସମାଲୋଚନା ମଧ୍ୟ କରିଛନ୍ତି। ପୁରା କେନ୍ଦ୍ରାପଡ଼ାର ରାଜନୀତି ଏବଂ ପ୍ରଚାରର ପ୍ରକୃତରେ କ'ଣ ରହିପାରେ ପ୍ରଭାବ, ହେଭିୱେଟ୍ ମାନଙ୍କର ଗସ୍ତରେ କୌଣସି ପ୍ରଭାବ ପଡ଼ିପାରେ କି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ସମୀକ୍ଷକ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଦେଖିଛେ ଆଜି ଦୁଇ ହେଭିୱେଟ୍, ଦୁଇ ଦଳର ନେତା, ପ୍ରଧାନମନ୍ତ୍ରୀ ଗୋଟେ ପଟେ ଯାଇଛନ୍ତି କେନ୍ଦ୍ରାପଡ଼ା, ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରାପଡ଼ା ଯାଇଛନ୍ତି। ଉଭୟ ଉଭୟଙ୍କୁ ସମାଲୋଚନା କରିଛନ୍ତି, କିନ୍ତୁ କଥା ହେଉଛି ଜଣେ କମ୍ କଥା କହୁଥିବା ମଣିଷ ସମାଲୋଚନା କରିଛନ୍ତି ଏବଂ ଅନ୍ୟ ଜଣେ କୁହାଳିଆ ମଣିଷ ସମାଲୋଚନା କରିଛନ୍ତି। ତ ଏହାର ପ୍ରଭାବ କିଭଳି ଭାବରେ ଆପଣ ଦେଖିପାରନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା ମାନେ ନିର୍ବାଚନ ପ୍ରଚାରରୁ ବୁଝିଲି ଯେ ରାଲି ଗୁଡାକ ଆସ୍ତେ ଆସ୍ତେ ଇଭେଣ୍ଟ ହେଇଯାଉଛି। ସମାନ ଲୋକ ସବୁ ରାଲିରେ ରହୁଛନ୍ତି। ଆପଣ ଦେଖିବେ, ଯୋଉ ଲୋକ ବିଜେପି ପତାକା ଧରିକିରି, ବିଜେପି ଟୋପି ପିନ୍ଧିକି ଆଜି ନରେନ୍ଦ୍ର ମୋଦିଙ୍କ ରାଲିରେ ଅଛି, ସେଇ ସମାନ ଲୋକ ଆସନ୍ତାକାଲି ପୁଣି ଶଙ୍ଖ ପତାକା ଧରିକିରି ଯାଇକି ନବୀନ ପଟ୍ଟନାୟକଙ୍କ ରାଲିରେ ମଧ୍ୟ ଅଛି। ତେଣୁ ତାକୁ ନେଇକରି ରାଲିରେ ହଉଥିବା ଲୋକ କିମ୍ବା ରାଲିରେ ହୋ ହୋ ହଉଥିବା ଲୋକଙ୍କୁ ନେଇକରି ଆପଣ ନିର୍ବାଚନ
ତାହା ଭୋଟରେ ରୂପାନ୍ତରିତ ହୋଇପାରିବ ନାହିଁ।
ସେଇଟା ଭୋଟରେ ରୂପାନ୍ତରିତ ହୁଏ ନାହିଁ। କାରଣ ସିଧାସଳଖ ରାଲି ଗୁଡାକ ବର୍ତ୍ତମାନ ଗୋଟେ ପ୍ରକାର ଭଡା ଇଭେଣ୍ଟ ହେଇଯାଇଛି, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଗୁଡାକଙ୍କ ହାତକୁ ସେଗୁଡା ଚାଲି ଯାଇଛି ଏବଂ ସେମାନେ ଲୋକକୁ ଯାହାକୁ ପଇସା ଦେଲେ ଆପଣ ଲୋକ ଆସିବେ। ସେଇଟା ବଡ କଥା ନୁହଁ। ବଡ କଥା ହଉଛି ଯେ ଯୋଉ ରାଜନୈତିକ ମାନେ ଭାଷଣବାଜି ଚାଲିଛି, ଯେ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ କଥା କହିଲେ, ତାକୁ ମୁଖ୍ୟମନ୍ତ୍ରୀ କାଉଣ୍ଟର କଲେ, ୟାର ରାଜନୈତିକ ପରିଣତି କଣ ହବ, ୟାକୁ ଆମେ ଦୁଇ ଦୃଷ୍ଟିରୁ ବିଚାର କରିପାରିବା। ଗୋଟେ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, 5 ବର୍ଷ ଶାସନ କରି ସାରିଲା ପରେ ଆପଣ ଆପଣଙ୍କର ଆପଣ କଣ କରିଛନ୍ତି 5 ବର୍ଷ ଭିତରେ, ସେଇଟା କହିବାଟା ବହୁତ ଜରୁରୀ, ନା କି ଅନ୍ୟମାନେ କଣ କରିଛନ୍ତି ତାକୁ ଆପଣ ସମାଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଯେ ଆପଣ 19 ବର୍ଷ ଶାସନରେ ଅଛନ୍ତି, ଆପଣ ଆପଣଙ୍କର 19 ବର୍ଷର ସଫଳତା କୁହନ୍ତୁ, ଅନ୍ୟମାନଙ୍କ କଥାକୁ ନେଇକରି ଆଲୋଚନା କରିବାର ଆବଶ୍ୟକତା ନାହିଁ। ସମସ୍ୟା ହେଇଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସିଲା ବେଳକୁ ଗୋଟେ ପ୍ରକାର ତୁ ତୁ ମେ ମେରେ ପରିଣତ ହେଲାଣି। ଯେତେବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିକରି କହୁଛନ୍ତି ଯେ ନବୀନ ଜି କା ଜାନା ତୟ ହେ, ତାର ଉତ୍ତରରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମେ 23ରେ ମୋଦି ଜି କା ଜାନା ତୟ ହେ। ଏଇ ଯୋଉ ବାସ୍ତବରେ ୟାର ନିର୍ଣ୍ଣାୟକ ହଉଛନ୍ତି ଭୋଟର, ଯେ କିଏ ରହିବ କିଏ ଯିବ ସେଟା ନରେନ୍ଦ୍ର ମୋଦି ନିର୍ଣ୍ଣୟ କରିବେ ନାହିଁ କି ନବୀନ ବାବୁ ନିର୍ଣ୍ଣୟ କରିବେ ନାହିଁ। ଏ ନିର୍ଣ୍ଣୟଟା ଲୋକଙ୍କ ଉପରେ ଛାଡି ଦିଆଯାଉ, ସେମାନେ ନିଷ୍ପତ୍ତି ନିଅନ୍ତୁ କାହାକୁ ଭୋଟ ଦେବେ, କିଏ ସରକାର ଗଢିବ, ସେଟା ଲୋକ ନିଷ୍ପତ୍ତି ନେବେ। ଏବଂ ଓଡିଶାରେ 3ଟି ପର୍ଯ୍ୟାୟ ନିର୍ବାଚନ ଆଜି ସରିଗଲା, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଅଛି। ତାକୁ ନେଇକରି ଆଉ ବିଶେଷ ଆଲୋଚନା ନ କରି ବରଂ ଆମେ ଆଶା କରିବା ଯେ ଲୋକ ତାଙ୍କର ୱିଜଡମରେ ଯାହାକୁ ବାଛିଛନ୍ତି ସିଏ ସରକାର ଗଢିବ।
ଆଜ୍ଞା, ଯଦି ଆମେ ଦେଖିବା, ଯେଉଁ ଦଳର ସୁପ୍ରିମୋ କଥା କୁହନ୍ତୁ ବା ସଭାପତିଙ୍କ କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କର କଥା କୁହନ୍ତୁ, ଏମାନେ ଯିଏ ସବୁ ମୁଖିଆମାନେ ଆସୁଛନ୍ତି ଏବଂ ସମାଲୋଚନା କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ପ୍ରକୃତରେ ଜନତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକଙ୍କ ପାଇଁ ନିର୍ବାଚନ ହଉଛି ବର୍ତ୍ତମାନ ଗୋଟେ ପ୍ରକାର ମନୋରଞ୍ଜନ। ଲୋକ ଦେଖୁଛନ୍ତି ଆଜି ମୋଦି ଆସିକରି ଏଇଆ କହିଲେ, ତାପରେ ନବୀନ ବାବୁ ଏଇଆ କହିଲେ। ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ମନୋରଞ୍ଜନର ଖୋରାକ ହେଇଛି। ଖଟା ଖଟିରେ ବସିକରି ଲୋକ ୟାକୁ ଆଲୋଚନା କରିବେ, କିନ୍ତୁ ବୁଥକୁ ଗଲା ବେଳକୁ ନୋବଡି କେୟାର ଇଟ୍। କେହି ଆପଣଙ୍କର ଏଇ କଥାକୁ ନେଇକରି ଯେ ପ୍ରଧାନମନ୍ତ୍ରୀ କଣ କହିଲେ ତାକୁ ମୁଣ୍ଡରେ ଧରିକରି କେହି ବୁଥକୁ ଯାଉନି। ବୁଥକୁ ଗଲା ବେଳୁ ସେ ଚିନ୍ତା କରୁଛି ଯେ ମୋର ଯୋଗ୍ୟ ପ୍ରାର୍ଥୀ କିଏ, ମୋର ଜୀବନ ଜୀବିକାକୁ କିଏ ସହାୟତା ଦବ ଏବଂ ମୋର ଲାଇଫକୁ କିଏ ବେଟର କରିପାରିବ କିମ୍ବା ମୋର ଆଦର୍ଶ କଣ, ଏସବୁକୁ ନେଇକି ଲୋକ ଭୋଟ ଦିଅନ୍ତି। ଭାଷଣ ଶୁଣିକରି ଯଦି ଭୋଟ ଦଉଥାନ୍ତେ, ତାହେଲେ ଯିଏ ସବୁଠୁ ଅଧିକ ଭଲ ଭାଷଣ ଦିଅନ୍ତା ସେ ଅଧିକ ଭୋଟ ପାଆନ୍ତା। ତେଣୁ ଏଇଟାକୁ ଆପଣ କହିପାରନ୍ତି କ୍ୟାମ୍ପେନଟା ବର୍ତ୍ତମାନ ନିର୍ବାଚନ ପ୍ରଚାରରେ କେବଳ ଗୋଟେ ଛୋଟିଆ ଦିଗ ହେଇକି ରହିଛି। ବାସ୍ତବରେ ଭୋଟ ପ୍ରଚାରର ଆଉ ଆବଶ୍ୟକତା ନାହିଁ। ଲୋକ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ତା ଦ୍ୱାରା ବରଂ ଅଧିକ ପ୍ରଭାବିତ ହଉଛି। ଭାଷଣବାଜି ଏଟା ଲୋକ ବେଶୀ ପ୍ରଭାବିତ ହଉନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଉ ଗୋଟେ କଥା କହିଛନ୍ତି, ଯିଏ କେନ୍ଦ୍ରାପଡ଼ାବାସୀଙ୍କ ଭରସା ଭାଙ୍ଗିଛି ଲୋକେ ତା ସପକ୍ଷରେ କେବେ ମଧ୍ୟ ଯିବା କଥା ନୁହେଁ। ସେ ଏଇଭଳି ଏକ ଆହ୍ୱାନ ଦେଇଛନ୍ତି। ଏବଂ ଆମେ ସବୁବେଳେ ରାଜନୀତିରେ କହୁ ନୈତିକତା ଏବଂ ଆଦର୍ଶର କଥା, କିନ୍ତୁ ଆମେ ଦେଖୁଛେ ସାମାନ୍ୟ ଟିକଟ ପାଇଁ କିମ୍ବା କ୍ଷମତା ପାଇଁ ଦଳ ବଦଳ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ପ୍ରକୃତରେ ଜନସାଧାରଣ ଏ ଦଳ ବଦଳ କରୁଥିବା ନେତାମାନଙ୍କର ଚରିତ୍ରକୁ ବୁଝିପାରନ୍ତି କି, ସେମାନଙ୍କର ଉଦ୍ଦେଶ୍ୟକୁ ଜାଣିପାରନ୍ତି କି, ସେହି ହିସାବରେ ସେମାନେ ଭୋଟ ଦାନ କରନ୍ତି କି?
ଦେଖନ୍ତୁ, ଯେତେବେଳେ ଲୋକ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ତାର ତର୍ଜମା ମଧ୍ୟ ଲୋକ କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଯେ 19 ବର୍ଷ ନବୀନ ବାବୁ ଶାସନ କଲେଣି। ନବୀନ ବାବୁଙ୍କ 19 ବର୍ଷ ଶାସନରେ 10 ବର୍ଷ ତାଙ୍କର ମଧ୍ୟ ଭାଗିଦାରୀ ଅଛି, ତାଙ୍କ ଦଳର ଭାଗିଦାରୀ ଅଛି, ସେଇଟା ସେ ଭୁଲିଯିବା ଉଚିତ ନୁହଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ନବୀନ ବାବୁ ଯାହା କହୁଛନ୍ତି ବା ନବୀନ ବାବୁଙ୍କ ବିରୁଦ୍ଧରେ ଆପଣ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ, ଆପଣଙ୍କ ପାଖରେ ତାର ସବଷ୍ଟାନ୍ସ କଣ ଅଛି? ଗତ 5 ବର୍ଷ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଆପଣ ଥିଲେ, ନବୀନ ବାବୁଙ୍କ ଉପରେ ଆପଣ ଯୋଉ ସବୁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର କିଛି ପ୍ରମାଣ ଅଛି କି? ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ତର ଯଦି ଏଇ ଯୋଉ ସାଧାରଣ ମାନେ ପୀତାମ୍ବର ଆଚାର୍ଯ୍ୟ ଯୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଯଦି ସେଇ ଭାଷାରେ କଥାବାର୍ତ୍ତା କରିବେ, ତାହେଲେ ବିଜେପିର କୁଜି ନେତା ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଉ ବିଶେଷ କିଛି ଫରକ ଥିଲା ଭଳିଆ ମୋର କାହିଁ ମନେ ହଉନି। କାରଣ ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଲା ପରେ ମତେ ଲାଗିଲା ଯେ ପ୍ରଧାନମନ୍ତ୍ରୀ ଯେକୌଣସି ସ୍ତରକୁ ଓହ୍ଲେଇ ଆସିକରି ତାଙ୍କ ବିରୋଧୀ ମାନଙ୍କୁ ସମାଲୋଚନା କରିପାରିବେ। ଆପଣ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି, ଆପଣ କହୁଛନ୍ତି ଯେ ଦଳେ ଅଫିସର, କୋଉ ଆପଣ କଣ ଜଣେ ରାଜନେତା? ଆପଣ ବି ଦଳେ ଅଫିସରଙ୍କୁ ନେଇକରି ଖେଳ ଖେଳୁଛନ୍ତି ମାନେ ଦିଲ୍ଲୀରେ। ମାନେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ନୃପେନ୍ଦ୍ର ମିଶ୍ର ଏବଂ ଟିକେ ମିଶ୍ରଙ୍କୁ ବାଦ ଦେଇକରି ନରେନ୍ଦ୍ର ମୋଦିଙ୍କର ଅଫିସ ଆକଳନ କରାଯାଇପାରିବ କି? ତେଣୁ ସବୁ କଥାର ଗୋଟେ କାଉଣ୍ଟର ନେରେଟିଭ ଅଛି, ଏକଥା ପ୍ରଧାନମନ୍ତ୍ରୀ ବୁଝିବା ଦରକାର। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ମତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଭାବରେ କହୁନାହାନ୍ତି, ଗୋଟେ ଦଳୀୟ ପ୍ରଚାରକ ଏବଂ ଜଣେ ପ୍ରଚାରକର ଯୋଉ ସ୍ଥିତି, ଯୋଉ ଭାଷା, ସେ ଭାଷାରେ କୌଣସି ଶାଳୀନତା ନାହିଁ, ସଂଯମ ନାହିଁ। କିନ୍ତୁ ଅପରପକ୍ଷରେ ନବୀନ ବାବୁଙ୍କର ଗୋଟେ ସୁବିଧା ହଉଛି ଯେ ସେ ଅଳ୍ପ କହୁଛନ୍ତି, 2-3 ମିନିଟ କହୁଛନ୍ତି ଏବଂ ପ୍ରସ୍ତୁତ ହେଇକରି କହୁଛନ୍ତି। ତେଣୁ ସେଥିରେ ଆପଣ ବେଶୀ ଭୁଲ ବାଛିବାର ସମ୍ଭାବନା ନାହିଁ। ଏବଂ ସେଥିପାଇଁ ମଧ୍ୟ ନବୀନ ବାବୁ ଗୋଟେ ସାକ୍ଷାତକାର ବି କହିଥିଲେ ଯେ ମୁଁ ବେଶୀ ସମୟ କାହିଁ କହିବି, ମୁଁ 2-3 ମିନିଟରେ ମୋର ଯାହା ଦରକାର ମୁଁ ସେତିକି କମ୍ୟୁନିକେଟ କରିବି। ତେଣୁ ଏ ଯୋଉ କମ୍ୟୁନିକେସନ ସ୍କିଲରେ ମତେ ଲାଗିଲାଣି ଯେ ନରେନ୍ଦ୍ର ମୋଦି ଓଭର ୟୁଜ କଲେଣି ତାଙ୍କର ଯୋଉ ମାନେ ଭାଷଣ ଦେବାର କଳାଟାକୁ। ସେ ଭଲ ଭାଷଣ ଦେଇପାରନ୍ତି, କିନ୍ତୁ ସେ ଭାଷଣରେ ଯେ ବିଲକୁଲ କିଛି ସବଷ୍ଟାନ୍ସ ନାହିଁ ଏବଂ ପ୍ରତିପକ୍ଷକୁ ଆକ୍ରମଣ କରିବା ପାଇଁ କୌଣସି ପ୍ରକାରର ଲଜିକ ସେଠି ନାହିଁ, କେବଳ ଗୁଡାଏ ବାକ୍ୟ ବାଣ ତିଆରି କରି, ଗୁଡାଏ ଶବ୍ଦ ତିଆରି କରିକି କେବଳ ଫୋପାଡ଼ିବା କଥା। ଏଇ ପ୍ରକାର ଅବସ୍ଥା ବର୍ତ୍ତମାନ ଯୋଉ ଆସିଛି, ଏଇଟା ମାନେ ମତେ କାହିଁ ଲାଗୁନାହିଁ ଯେ ପ୍ରଧାନମନ୍ତ୍ରୀ ପଦ ଆଉ ତାର ଯୋଉ ଗରିମା ଅଛି ତାକୁ ଶୋଭା ପାଉଛି। ସେ ବିଷୟରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସଚେତନ ହେବା ଦରକାର। ଏବଂ ପ୍ରଧାନମନ୍ତ୍ରୀ ତ ସଚେତନ ହଉନାହାନ୍ତି, ୟାର ପରିଣତି କଣ ହବ ଆମେ ମେ 23 ପରେ ଦେଖିବା।
ଆଜ୍ଞା, ତାକୁ ତ ମେ 23କୁ ତ ସମସ୍ତଙ୍କର ଅପେକ୍ଷା ହିଁ ରହିବ। ଅନ୍ୟପଟେ ଆମେ କେନ୍ଦ୍ରାପଡ଼ା ଆସନ ଉପରେ ଏତେ ଜୋର ଦେଖୁଛେ ରାଜନୈତିକ ଦଳମାନଙ୍କର, ଏହା କେବଳ ସମ୍ମାନ ପାଇଁ ନା ୟା ପଛରେ ଆଉ କିଛି ବି ଉଦ୍ଦେଶ୍ୟ ଅଛି, ନିଜର ପତିଆରା ଜାହିର କରିବା ପାଇଁ ବା କେନ୍ଦ୍ରାପଡ଼ା ଆସନକୁ ନେଇ କୌଣସି ପ୍ରକାର ଦୂରଦୃଷ୍ଟି ଥାଇପାରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଆସନକୁ ନେଇକରି ଗୋଟେ ଫୋକସ ଏଥିପାଇଁ ରହିଛି ଯେ କେନ୍ଦ୍ରାପଡ଼ା ଆସନଟା ବର୍ତ୍ତମାନ ସିଧାସଳଖ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି। କାରଣ ଯୋଉ ପ୍ରକାର ଭାବରେ ବୈଜୟନ୍ତ ପଣ୍ଡା ସେଠି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଜଣାଉଛନ୍ତି ଏବଂ ସେଇଟା ବିଜେଡି ପାଇଁ ଗୋଟେ ମାନେ ଗୌରବର ପ୍ରଶ୍ନ ଯେ ଯଦି ତାଙ୍କୁ ନ ହରାଯାଏ, ବୈଜୟନ୍ତ ପଣ୍ଡା ଯଦି ନ ହାରନ୍ତି, ତାହେଲେ ସେଇଟା ବିଜେଡି ଯେତେ ଅଧିକ ଜିତିଲେ ମଧ୍ୟ ସେଇଟା ତାଙ୍କ ପାଇଁ ଗୋଟେ କ୍ଷତ ହେଇକି ରହିବ। ତେଣୁ ବିଜେଡିର ଟୋଟାଲ ଫୋକସ ବର୍ତ୍ତମାନ କେନ୍ଦ୍ରାପଡ଼ା ରହିବ। କାରଣ ବର୍ତ୍ତମାନ 15ଟି ଲୋକସଭା ନିର୍ବାଚନର ମାନେ ଏଇଟା ସରିଗଲାଣି, ନିର୍ବାଚନ ସରିଗଲାଣି, 105ଟି ବିଧାନସଭା ଏଇଟା ସରିଯାଇଛି, ମାତ୍ର 42ଟି ବିଧାନସଭା କ୍ଷେତ୍ର ଯୋଉଟା ଅଛି ବର୍ତ୍ତମାନ ସେଥିରେ ଆସନ୍ତା 5 ଦିନ ପାଇଁ ବିଜେଡି ସେଥିରେ ଫୋକସ କରିବ। ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ବିଜେଡି ନିଜର ସବୁ ଶକ୍ତି, ସାମର୍ଥ୍ୟ ଏବଂ ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି ସବୁକୁ ସେଥିରେ ଉପଯୋଗ କରିବ। ତେଣୁ ମୁଁ ସେଠି ଭାବୁନାହିଁ ଯେ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରାପଡ଼ା ଗୋଟେ ସହଜ ବିଜୟର କ୍ଷେତ୍ର ହେବ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ରାଲିକୁ ବି ଯଦି ଆପଣ ଦେଖିବେ, ସେଇ ରାଲିରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲୋକ ଥିଲେ ଏବଂ ଲୋକଙ୍କର ଯୋଉ ପ୍ରତିକ୍ରିୟା, ସେଥିରେ ମତେ କାହିଁ ଲାଗୁନାହିଁ ଯେ ଖୁବ ଗୋଟେ ଉତ୍ସାହଜନକ ବାର୍ତ୍ତା ସେଠି ବୈଜୟନ୍ତ ପଣ୍ଡାଙ୍କ ପାଖକୁ ଯାଉଛି। ଏବଂ ଆପଣ ସେଥିରେ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରିଥିବେ ଯେ ପ୍ରଧାନମନ୍ତ୍ରୀ ତାଙ୍କ ଇଏରେ କେବଳ ମାନେ ବୈଜୟନ୍ତ ବାବୁଙ୍କ ବିଷୟରେ କେବଳ ଜେନେରାଲ ରେଫରେନ୍ସ ଛଡା ତାଙ୍କ ବିଷୟରେ ଆଉ ଅଧିକ କିଛି ପଦେ ବି କହିନାହାନ୍ତି। ଏବଂ ସେ ଯୋଉ କହିଲେ ଯେ ମୁଁ ମର୍ଯ୍ୟାଦା ଜଗିକିରି କିଛି କହୁନଥିଲି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିବି, କିନ୍ତୁ ସେ ଆଟାକର ବି ସେମିତି ଧାରୁଆ ଆଟାକ୍ ନଥିଲା। ମାନେ ସେ ଯୋଉ ଏଜ୍ ୟୁଜୁଆଲ ଗୋଟେ ଯେମିତି କୁଜି ନେତା ମାନେ ଯେମିତି ଆଟାକ୍ କରନ୍ତି, ସେ ଆଟାକର ସ୍ତର ସେଇ ସ୍ତରର ଥିଲା। ସେଥିରେ ବିଶେଷ କିଛି ଗୋଟେ ମାନେ ଗୋଟେ ବଡ ଆକ୍ରମଣ ବୋଲି ଆପଣ କହିପାରିବେ ନାହିଁ ନବୀନ ବାବୁଙ୍କ ଉପରେ।
ଅନ୍ୟପଟେ କେନ୍ଦ୍ରାପଡ଼ାର ବର୍ତ୍ତମାନ ସୁଦ୍ଧା ରାଜନୈତିକ ସମୀକରଣ କଥା କୁହନ୍ତୁ ବା ରାଜନୈତିକ ଅଗ୍ରଗତି କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ଏସବୁକୁ ଆପଣ ଏତେ ଦିନ ଧରି ନିରୀକ୍ଷଣ କଲା ପରେ ବର୍ତ୍ତମାନ ସୁଦ୍ଧା ଏକ ସୁସ୍ଥ ବାତାବରଣ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି କେନ୍ଦ୍ରାପଡ଼ାରେ କୁହାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଠି ମାନେ ଯେମିତି ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ସର୍ବାଧିକ ହିଂସ୍ର ପରିସ୍ଥିତି ଭୁବନେଶ୍ୱର ଏବଂ ପୁରୀରେ ଏପର୍ଯ୍ୟନ୍ତ ଉପୁଜିଛି। ଆଉ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସେମିତି କିଛି ଉପୁଜି ନାହିଁ ଏବଂ ଆଶା କରିବା ଯେ ସେଇ ପ୍ରକାର ମାନେ ଗୋଟେ ସୁସ୍ଥ ଏବଂ ଅହିଂସାତ୍ମକ ଉପାୟରେ ସେଠି ନିର୍ବାଚନ ହବ। କିନ୍ତୁ ସମୟ କହିବ, କାରଣ ସମୟ ଯେତେ ପାଖେଇ ଯାଏ ରାଜନୈତିକ ଦଳମାନଙ୍କର ଡେସ୍ପରେସନ ସେତେ ବଢେ। ତେଣୁ କେନ୍ଦ୍ରାପଡ଼ାରେ ଆଗାମୀ ଦିନରେ ଯେମିତି ହିଂସା ନ ହୁଏ ସେଥିପାଇଁ ପ୍ରଶାସନକୁ ସଜାଗ ରହିବାକୁ ପଡିବ। ନିର୍ବାଚନ କମିଶନ ତା ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର, ଇଣ୍ଟେଲିଜେନ୍ସକୁ ଆହୁରି ସକ୍ରିୟ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ କୌଣସି ଏକ ସ୍ଥିର ସରକାର 10 ବର୍ଷ, 15 ବର୍ଷ, 20 ବର୍ଷ ଶାସନ କରେ, ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ଗୋଟେ ହାୱା ବହୁଛି ଆମେ କହୁ, କିନ୍ତୁ ଆମେ ବର୍ତ୍ତମାନର ସରକାର ବା ବିଜେଡ଼ି ସରକାର ଯଦି କଥା ଆମେ ଦେଖିବା, ସେଇଭଳି କିଛି ବାତାବରଣ ସୃଷ୍ଟି ହୋଇନାହିଁ। ଯଦି ଆମେ ଆକଳନ କରିବା ବା ତମାମ ପ୍ରତିକ୍ରିୟା ଲୋକଙ୍କର ବିଭିନ୍ନ ଜାଗାରୁ ଶୁଣିବା, ଏଇଭଳି କିଛି ଆକଳନ କରାଯାଇପାରେ। ପ୍ରକୃତରେ ଏହା ପଛରେ କାରଣ କ'ଣ? ମାନେ ଜଣେ ବ୍ୟକ୍ତିକୁ
ହଁ, ମୁଁ ଯୋଉଟା କାଲି କହୁଥିଲି ଆପଣଙ୍କ ଚ୍ୟାନେଲରେ ଯେ ଏପଟ ନବୀନ ବାବୁ ତ 19 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଭାବରେ ସିନା ଶାସନ କରିଛନ୍ତି, କିନ୍ତୁ ତା ପୂର୍ବରୁ 2 ବର୍ଷ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି, ଦୁଇଥର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ଅର୍ଥାତ୍ 1998ରୁ 2019 ପର୍ଯ୍ୟନ୍ତ 21 ବର୍ଷ ଧରିକିରି ନିରନ୍ତର କ୍ଷମତା ସେ ଭୋଗିଛନ୍ତି, ନିରନ୍ତର ଜିତିଛନ୍ତି, ତାଙ୍କର ଜାତକରେ ପରାଜୟ ଏପର୍ଯ୍ୟନ୍ତ ଲେଖା ହେଇନାହିଁ। ଏବଂ ଏଇ ଯୋଉ ନିର୍ବାଚନ ଯେ 19 ବର୍ଷ ଶାସନ କଲା ପରେ ଜଣେ ବ୍ୟକ୍ତି ପ୍ରତି ଲୋକଙ୍କ ମନରେ ଗୋଟେ ଫଟିଗ ଅଛି କି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି କି, ପାଖାପାଖି 15ଟି କନଷ୍ଟିଟ୍ୟୁଏନ୍ସି ବୁଲି ସାରିଲା ପରେ ୟାର ସିଧାସଳଖ ଉତ୍ତର ମୁଁ କହିବି ନା, ବରଂ ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ବଢିଛି, ଆକର୍ଷଣ ତାଙ୍କୁ ନେଇକରି ବଢିଛି।
କାରଣ କାରଣ
ୟାର ଏକମାତ୍ର କାରଣ ହଉଛି ଯେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ସହିତ କନେକ୍ଟ କରିବା, ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକାକୁ ସହାୟତା ଦେବା, ଯେ ଯୋଉଟା ସାଧାରଣ ଲୋକଙ୍କର। ମୁଁ ସେଥିପାଇଁ ଗୋଟେ କଳାପଥରେ ମତେ ଜଣେ ଲୋକ କହିଥିଲେ, ଆଜ୍ଞା ସେ ମୋର ପେଟ ଚିହ୍ନିଛନ୍ତି, ମତେ ଖାଇବାକୁ ଦଉଛନ୍ତି, ମତେ ଔଷଧ ଦଉଛନ୍ତି, ମୁଁ ତାଙ୍କ ପାଇଁ ବଞ୍ଚି। ଆଉ ଜଣେ ବୁଢୀ ଲୋକ ଯୋଉଠି କହୁଛନ୍ତି ଯେ ସିଏ ମୋ ପୁଅ ଭଳିଆ, ମୋ ପୁଅ ମାନେ ମତେ ପଚାରୁଛନ୍ତି, ସିଏ କିନ୍ତୁ ମତେ ଭାତ ଗଣ୍ଡେ ଦଉଛି, ମୋର ଚାଉଳ ଟିକେ ମିଳୁଛି ବୋଲି ମୁଁ ଖାଇବାକୁ ପାଉଛି। ଏଇ ଯୋଉ ସାଧାରଣ ମଣିଷର ପେଟ ସହିତ ସିଧାସଳଖ ସମ୍ପୃକ୍ତି, ଏଇଟା ଗୋଟେ ପ୍ରକାର ଘୃଣା ସୃଷ୍ଟି କରିପାରି ନାହିଁ, ବରଂ ଏଇଟା ଭଲ ପାଇବାକୁ ଆହୁରି ପ୍ରଖର କରିଛି। ମାନେ ଆପଣ ଯଦି ଦେଖିବେ ଯେ ନବୀନ ବାବୁଙ୍କ ପ୍ରତି ସାଧାରଣ ଲୋକର ଯୋଉ ମର୍ଯ୍ୟାଦା ବଢିଛି, ତାର କାରଣ ହଉଛି ଯେ ସାଧାରଣ ଲୋକ ଭାବୁଛି ଯେ ତାଙ୍କ ଶାସନରେ ତାକୁ ସହାୟତା ମିଳୁଛି ଏବଂ ଏଇ ଶାସନରୁ ସେ ଲାଭାନ୍ୱିତ ହଉଛି। ଯୋଉଠି ସିଧାସଳଖ ଲାଭ ଆପଣ ପାଉଛନ୍ତି, ତାର ପ୍ରତିଦାନରେ ଆପଣ ସରକାରୀ ସେଇ ଲୋକ ପ୍ରତି ଆପଣ କୃତଜ୍ଞ ରହିବେ, ଆପଣ ତାକୁ ଭୋଟ ଦେବେ। ଏଇଟା ହିଁ ଘଟି ଚାଲିଛି।
ଆଜ୍ଞା, ବିଲକୁଲ। ଏଇ ସମର୍ଥନ ଭଲ ପାଇବା ପ୍ରକୃତରେ ନବୀନ ବାବୁଙ୍କୁ ଓ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ସକ୍ଷମ ହେଉଛି କି? ଏବଂ ତମାମ ରାଜନୈତିକ ସମୀକରଣ ଆମେ ଯାହା ଦେଖୁଛେ, କେନ୍ଦ୍ରାପଡ଼ାର ସମ୍ମାନର ପ୍ରଶ୍ନ ଆମେ କହୁଛେ, ସ୍ୱାଭିମାନର କଥା କହୁଛେ, କେଉଁ ଦଳ ପାଇଁ କ'ଣ ହେଉଛି ପ୍ରକୃତରେ ଏବଂ ଫଳାଫଳ କ'ଣ ଆସୁଛି, ବିଚାରକ ତ ନିଶ୍ଚୟ ଜନତା ଜନାର୍ଦ୍ଦନ ରହିବେ ଏବଂ ମେ 23 ତାରିଖ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ପ୍ରକୃତରେ କେନ୍ଦ୍ରାପଡ଼ା ଗଡ଼ କାହାର ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ବା ସରିଯାଇଛି ଏବଂ ସମସ୍ତଙ୍କ ନଜରରେ ବା ତମାମ ରାଜନୈତିକ ଦଳଙ୍କର ଫୋକସ୍ରେ ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ, ଖାସ କରିକି ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଏସବୁ ଜାଗାରେ ମାରାଥନ ଭାବରେ ପ୍ରଚାର କରିଛନ୍ତି। ଆଜି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଥିଲା ଏବଂ ଖାସ କରିକି ଭଦ୍ରକର ମଧ୍ୟ ବିଭିନ୍ନ ଜାଗାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରର ପ୍ରଭାବ କ'ଣ ପଡ଼ୁଛି, ସାଧାରଣ ଜନତା ବା ନାଗରିକ ଯେଉଁମାନେ ଅଛନ୍ତି ଏଇଭଳି ପ୍ରଚାରକୁ ସେମାନେ କିଭଳି ଦେଖୁଛନ୍ତି, ତମାମ ହେଭିୱେଟ୍ ଯେତେବେଳେ ଆସି ପ୍ରତିଶ୍ରୁତି ଦେଉଛନ୍ତି ସେହି ପ୍ରତିଶ୍ରୁତିକୁ ସେମାନେ କିଭଳି ଗ୍ରହଣ କରୁଛନ୍ତି, ସାଧାରଣ ଜନତା ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି, ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆଜି ଭଦ୍ରକର କେଉଁ କେଉଁ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ପୁରା କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଚିତ୍ର ବା ଆପଣଙ୍କ ପାଖରେ ସୂଚନା ଅପଡେଟ୍ କ'ଣ ଅଛି ସେ ସମ୍ପର୍କରେ ନିଶ୍ଚୟ ସୂଚନା ଦେବେ। ଏବଂ ଆପଣଙ୍କ ପଛପଟେ ମଧ୍ୟ ଅନେକ ସାଧାରଣ ନାଗରିକ ଅଛନ୍ତି, ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଖାସ କରିକି ପ୍ରଚାରକୁ ନେଇ, ମତଦାନକୁ ନେଇ, ଏଇ ଭୋଟିଂ ପ୍ରକ୍ରିୟାକୁ ନେଇ?
ହଁ ବିଭୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ତୋଫାନି ଗସ୍ତରେ ଭଦ୍ରକ ଜିଲ୍ଲାକୁ ଆସିଥିଲେ।
ଚାରିଗୋଟି ଜାଗାରେ ସେ ନିର୍ବାଚନ ସଭା କରିଥିଲେ, ଯେଉଁଠି ବିପୁଳ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ପ୍ରଥମେ ସେ ସିମୁଳିଆରୁ ସିଧାସଳଖ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯାଇଥିଲେ, ସେଠାରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳ ଯେଉଁ ନିର୍ବାଚନ ସଭା ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରେ ହୋଇଥିଲା, ସେଠାକୁ ମଧ୍ୟ ସେ ଆସିଥିଲେ ଏବଂ ସେଠାରେ ମଧ୍ୟ ନିର୍ବାଚନ ସଭା କରିଥିଲେ। ପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ବନ୍ତକୁ ଯାଇଥିଲେ, ବନ୍ତରେ ମଧ୍ୟ ନିର୍ବାଚନ ସଭା କରିଥିଲେ ଏବଂ ସେଠାରୁ ସିଧାସଳଖ ଧାମନଗର ଯାଇଥିଲେ। ଧାମନଗର ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳ ଧୁସୁରୀଠାରେ ମଧ୍ୟ ନିର୍ବାଚନ ସଭା କରିଥିଲେ ଏବଂ ସେଠାରେ ସବୁଠି ଏମ୍ପି ପ୍ରାର୍ଥୀ ଯେଉଁ ଅଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳ ବିଜେଡି ପ୍ରାର୍ଥୀମାନେ ମଧ୍ୟ ଥିଲେ, ତା ସହିତ ବିଜେଡିର ନେତାମାନେ ମଧ୍ୟ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ସମାଗମ, ଜନସାଧାରଣଙ୍କ ସମାଗମ ହୋଇଥିଲା। ବିଶେଷ କରି ମହିଳାମାନଙ୍କ ସମାଗମ, ସବୁ ମିଟିଂରେ ମହିଳାମାନଙ୍କ ସମାଗମ ହୋଇଥିଲା ଏବଂ ମହିଳାମାନେ ଆଗ୍ରହ ସହକାର ବିଜେଡିରେ ଯେଉଁ ଜାଗାରେ ମିଟିଂ କରୁছে, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ଯେତେ ନେତା ଅଛନ୍ତି ଅନ୍ୟ ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଯେଉଁଠି ହେଉଛି ସେଠି ମହିଳାମାନଙ୍କ ସମାଗମ ମଧ୍ୟ ଅଧିକ ମାତ୍ରାରେ ହେଉଛି। ଏବଂ ଏପରିକି ବିଜେପି ଯେଉଁ ନାରା ଦେଉଥିଲା ଯୁବଗୋଷ୍ଠୀ କେବଳ ବିଜେପି ସପକ୍ଷରେ ଅଛନ୍ତି, ବର୍ତ୍ତମାନ ତା ଭୁଲ ପ୍ରମାଣିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେଡିର ଯେଉଁମାନେ ଷ୍ଟାର ପ୍ରଚାରକ ଆସୁଛନ୍ତି, ସେଠାରେ ଯୁବକମାନଙ୍କର ଭରପୁର ସମାଗମ ମଧ୍ୟ ହେଉଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ବିଶେଷ କରି ଭଦ୍ରକ ଏକ ସଚେତନ ନିର୍ବାଚନ ମଣ୍ଡଳୀ, ଯେଉଁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯାହାକୁ
ତାଙ୍କୁ ବଦଳାଇ ନୂଆ କରି ବିଜେଡି ପ୍ରାର୍ଥୀ ଜଣେ ଯୁବ ଉଦ୍ୟୋଗୀ, ଯୁବ ସମାଜସେବୀ ସଂଗଠକଙ୍କୁ ସଞ୍ଜୀବ ମଲ୍ଲିକଙ୍କୁ ଦେଇକି ପ୍ରାର୍ଥୀ କରିଛି। ପ୍ରାର୍ଥୀ କଲା ପରେ ତାଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ କରି ଆଜି ଭଦ୍ରକ ଆସିଲେ, ଯୋଉ ତୁଫାନ ଗସ୍ତ କରିଥିଲେ, ସେଥିପାଇଁ ନେହେରୁ ଷ୍ଟାଡିୟମ ଠାରେ ଯୋଉ ସମାଗମ ହେଇଥିଲା, 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ସେଠାରେ ହେଇଥିଲା ଏବଂ ବିଜେଡି ନେତାମାନେ ମଧ୍ୟ ଥିଲେ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିଜେ ଖୋଦ୍ ଏସପି ଥିଲେ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଯୋଉ ଭଦ୍ରକ ଜିଲ୍ଲାର ଚାରିଗୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା ଏବଂ ସବୁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ବଢିବା ସହ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଉଥିଲେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆଗେ ବଗି, ଏପରିକି ବହୁତ ଜାଗାରେ ମଧ୍ୟ ବ୍ୟାରିକେଡ ଭାଙ୍ଗି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଲେ। ଏପରିକି ଧାମନଗରରେ ମୁଖ୍ୟମନ୍ତ୍ରୀ କିଛି ସମୟ ରହଣି ଥିଲା, ତାପରେ ଯେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ, ସମସ୍ତେ ମଧ୍ୟ ସଭାସ୍ଥଳ ଛାଡି କେହି ନଥିଲେ, ଯାଉନଥିଲେ, ସମସ୍ତେ ଅନେଇଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲିପ୍ୟାଡରୁ ଉଠିଲେ, ସେତେବେଳେ ଯାଇ ସେମାନେ ସମସ୍ତେ ଗଲେ। ତେଣୁକରି ଷ୍ଟାର କ୍ୟାମ୍ପେନିଂ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ କ୍ରେଜ ଆଜି ପର୍ଯ୍ୟନ୍ତ ରହିଛି, ତାହା ନିଶ୍ଚିତ ଭାବରେ ଅନ୍ୟ ନେତାମାନଙ୍କ ଠାରୁ ଯଥେଷ୍ଟ ମାତ୍ରାରେ ଅଛି। ଏଠାରେ ବିଜେଡି ଏବଂ କଂଗ୍ରେସ, ଯୋଉ ବିଜେଡିର ଯୋଉ ମାରାଥନ ପ୍ରଚାର ଚାଲିଛି, ଏଠାରେ ବିଜେପି ଆଉ କଂଗ୍ରେସ ତାଙ୍କର ଯୋଉ ପ୍ରଚାର କାଳରେ ଲୋକମାନଙ୍କର ଏତେ ସମାଗମ ଦେଖାନୁହେଁ, ଯୋଉ ବିଜେଡି ଯୋଉ ଟାଇପର ସମାଗମ ଦେଖାଉଛି। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଆମେ ଅଛୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଅପରତିବିନ୍ଦା ସ୍ଥିତ ଯୋଉଠିକି ସଞ୍ଜୀବ ମଲ୍ଲିକଙ୍କ ବାସଭବନ ଅଛି। ସେଠି ବର୍ତ୍ତମାନ ଶହ ଶହ ସଂଖ୍ୟାର ଯୋଉମାନେ ଆଜି ଯାଇଥିଲେ, ବିଭିନ୍ନ ୱାର୍ଡ ଆଡୁ ଯାଇଥିଲେ, ଯୋଉ ପ୍ରଚାର ଶୋଭାଯାତ୍ରା ଯାଇଥିଲେ, ପ୍ରସେସନ କରି ସଭାସ୍ଥଳକୁ ଯାଇଥିଲେ, ବହୁ ଆପଣଙ୍କର ବିଜେଡି କର୍ମୀ, ସାଧାରଣ ଯୁବକ ଏବଂ ସମସ୍ତେ ବହୁ ସଂଖ୍ୟାରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଆମ ଗହଣରେ ଆଜି ଯୋଉ ବିଜେଡି ପ୍ରାର୍ଥୀ ଅଛନ୍ତି ସଞ୍ଜୀବ ମଲ୍ଲିକ, ଯେ ଭଦ୍ରକ ବିଧାନସଭା ନିର୍ବାଚନ ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି ଏବଂ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଣ କହିବେ, ଯୋଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଯୋଉ ପ୍ରଚାର କଲେ, କେତେ ଉତ୍ସାହ ଆପଣ ଦେଖୁଥିଲେ?
ସର୍ବପ୍ରଥମେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପାଇଁ କୃତଜ୍ଞତା ଜଣାଉଛି, ସେ ମୋତେ ପ୍ରାର୍ଥୀ କରିଛନ୍ତି। ଏବଂ ଆଜି ଯୋଉ ଆଜି ପ୍ରଚାର ଆସିଲେ, ଆଜି ଯୋଉ ପ୍ରଚାର ଭଦ୍ରକ ହେଇଥିଲା, ଆପଣମାନେ ଏଠି ଜନସମୁଦ୍ର ଭଳିଆ ଏଠି ଲୋକ ସଂଖ୍ୟା ଏଠି ଆସିଥିଲେ ଭଦ୍ରକ ନେହେରୁ ଷ୍ଟାଡିୟମକୁ। ଆଜି ଯୋଉ ଭଦ୍ରକ ମାର୍କେଟ ଆଜି ଯୋଉ ଭିଡ଼ ହେଇଯାଇଥିଲା, ଆଜି ଜନଗହଳିପୂର୍ଣ୍ଣ ହେଇଯାଇଥିଲା, ଏଠି ସୂଚାଇ ଦଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି ଓଡ଼ିଶାବାସୀ, ଆମ ଭଦ୍ରକବାସୀ।
ଆପଣ ଶୁଣିପାରୁଥିବେ, ସେ ଯୋଉ କହୁଥିଲେ ଯୋଉ ଆଜି ଯୋଉ ଭରପୁର ସମାଗମ ଦେଖିଲେ, ସିଏ ମଧ୍ୟ ଉତ୍ସାହ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ପ୍ରତି କେତେ ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି, ସଦିଚ୍ଛା ଅଛି, ସେ ମଧ୍ୟ ଆଜିର ଯୋଉ ସଭା, ଯୋଉ ନିର୍ବାଚନ ସଭା ହଉଥିଲା, ତାହା ମଧ୍ୟ ସୂଚେଇ ଦେଇଥିଲେ ବୋଲି କହିଲେ। ଆମ ଆଉ ଜଣେ ମଧ୍ୟ ଅଛନ୍ତି, ଯୁବ ସଂଗଠକ ଅଛନ୍ତି, କଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆସି ନିର୍ବାଚନ ସଭା କଲେ, କଣ ୟାର ଇମ୍ପାକ୍ଟ ଅଛି, କେତେ ଉତ୍ସାହିତ ଅଛନ୍ତି କର୍ମୀ, ୟାର ଭୋଟରେ ରୂପାନ୍ତରିତ କେତେ ହେବ? ତାଙ୍କ ଯୋଉ ଆଜି ଅଭିଭାଷଣ କେନ୍ଦ୍ର ବିରୋଧରେ ଯୋଉ କଡା ମାନେ ଶବ୍ଦରେ ଆସି ଆଜି ବିରୋଧ କରୁছে ନବୀନ ବିଜେପି ଯୋଉ ସରକାରକୁ, କାଳିଆ ଯୋଜନାକୁ ସେ ଅଟକିଛନ୍ତି ଏବଂ ଗୁଜୁରାଟରେ ହାରୁ ହାରୁ ରହିଗଲେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ସରକାର ପଳେଇଗଲା, ତେଣୁ ବିଜେପି ଏଠି କୌଣସି କାମ ଦେବନି ବୋଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଥିଲେ, କେତେ ଏହାର ପ୍ରଭାବ ପଡିବ, କେତେ ଇମ୍ପାକ୍ଟ ପଡୁଛି ଆଜି ନିର୍ବାଚନ ମାରାଥନ ପ୍ରଚାର?
ପ୍ରଥମତଃ ଆଜିର ପ୍ରଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କ୍ରେଜ।
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଭଦ୍ରକରୁ, ଯେଉଁଠି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରରେ ଯାଇଥିଲେ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ 42ଟି ବିଧାନସଭା କ୍ଷେତ୍ରରେ ଭୋଟିଂ ହେବ ଏପ୍ରିଲ 29 ତାରିଖରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର, ବାସୁଦେବପୁର, ଭଣ୍ଡାରୀପୋଖରୀ, ଧୁସୁରୀ, ପାଣିକୋଇଲି, ଡୁବୁରି ଏବଂ ପରେ ପରେ ସାଲେପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା। ଏଭଳି ଢଙ୍ଗରେ ବା ଏଭଳି ଭାବରେ ମାରାଥନ ପ୍ରଚାରରେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ମିଶନ 19ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।